ମେଗା ଲିଫ୍ଟରେ ଚାଷୀଙ୍କ ଧାନ ପଞ୍ଜୀକରଣ ପାଇଁ କୋକସରା ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଚାଷୀଙ୍କ ଦୁଃଖ ସରକାର ଶୁଣିବ ଆଉ କେବେ? ତିନୋଟି ବ୍ଲକର ଚାଷୀ ପଞ୍ଜୀକରଣ ପାଇଁ କୋକସରା ତହସିଲଦାର କାର୍ଯ୍ୟାଳୟ କଲେ ଘେରାଉ। ଲୋକସଭା, ଜୟପାଟଣା ଓ ଧର୍ମଗଡ଼ ବ୍ଲକର 18,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ଚଳିତ ବର୍ଷ ରବି ଚାଷ ଧାନ ଫସଲ ହୋଇଥିବା ବେଳେ ତିନି ବ୍ଲକ ଚାଷୀମାନେ ବିକ୍ରି ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି। ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଗତକାଲି ଚଳିତ ସପ୍ତାହର ବୁଧବାର ଦିନ କୋକସରା ବ୍ଲକ ସଚେତନ କୃଷକ ମଞ୍ଚ ପକ୍ଷରୁ ଚାଷୀ ନେତା ଶିବପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଶତାଧିକ ଚାଷୀ ବାହାରି ରାଜ୍ୟ ସରକାରଙ୍କୁ ଚାଷୀଙ୍କ ଧାନ କ୍ରୟ ପାଇଁ ପି ପାସ୍ ପୋର୍ଟାଲ ଅବଧି ବୃଦ୍ଧି କରିବାକୁ ଦାବି କରିବା ସହ ସ୍ଥାନୀୟ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋକସରା ତହସିଲଦାରଙ୍କ ଜରିଆରେ ଗତକାଲି ଦିନ 12 ଘଣ୍ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାର ଚଡ଼ଗଙ୍ଗ ପ୍ରଧାନଙ୍କୁ ପ୍ରଦାନ କରିଛନ୍ତି। ଯଦି ସରକାର କୌଣସି ଏହାର ଉପରେ ପଦକ୍ଷେପ ନ ନିଅନ୍ତି, ତେବେ ହେଲେ ଆଗାମୀ ଦିନର ରାଜରାସ୍ତାରେ ଚାଷୀମାନେ ଆନ୍ଦୋଳନ କରିବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହା ପୂର୍ବରୁ ଏ ନେଇ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ବିଧାନସଭାର ପ୍ରଶ୍ନକାଳରେ ଚାଷୀଙ୍କ ଧାନ ବିକ୍ରି ସମସ୍ୟାକୁ ନେଇ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ସଚେତନ କୃଷକ ମଞ୍ଚର ସଭାପତି ମୀନକେତନ ପ୍ରଧାନୀ, କଳାହାଣ୍ଡି ଜିଲ୍ଲା ବିଜୁ ଜନତା ସଭାପତି ତଥା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ କୁମାର ଦିଶାରୀ, କଳାହାଣ୍ଡି ଜିଲ୍ଲାର ପୂର୍ବତନ ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ, କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ସ୍ଥାନୀୟ ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ବୈଜୟନ୍ତୀ ପୂଜାରୀ, ସମ୍ପାଦକ ମନୋଜ କୁମାର ନାୟକ ପ୍ରମୁଖଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉ କି, ଉକ୍ତ ତିନି ବ୍ଲକର 18,856 ହେକ୍ଟର ଜମିରେ ଚଳିତ ବର୍ଷ ମୋଟ 76ଟି ଗ୍ରାମର 56,641 ଜଣ ଚାଷୀ ରବି ଧାନ ଚାଷ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ରବି ଧାନ ବିକ୍ରୟ କରିବା ପାଇଁ ପି ପାସ୍ ପଞ୍ଜୀକରଣ ଚଳିତ ବର୍ଷ ମାର୍ଚ୍ଚ 10 ତାରିଖ ଠାରୁ 25 ତାରିଖ ଭିତରେ ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ମେଗାଲିଫ୍ଟ ଚାଷୀଙ୍କ ପାଇଁ ଅନଲାଇନରେ କୌଣସି ତଥ୍ୟ ନଥିବାରୁ ଚାଷୀମାନେ ରବି ଧାନ ବିକ୍ରୟରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ କୋକସରା ବ୍ଲକର 41ଟି ଗ୍ରାମର 9832 ହେକ୍ଟର ଓ ଧର୍ମଗଡ଼ ବ୍ଲକର 14 ଗ୍ରାମର 2336 ହେକ୍ଟର, ମୋଟ 12,167 ଓ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର 6077 ହେକ୍ଟର ଚାଷୀ ପ୍ରଭାବିତ ହେବେ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗୃତ ବାର୍ତ୍ତା।